ମୁଁ ହେଲି କୃଷ୍ଣ। ସରି, ମୁଁ କାଲି ଓଢ଼ଣୀ ପକେଇ ପଳେଇ ଆସିବି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯେ ଆମର ଅତିଥି ଅଛନ୍ତି, ନିଜର ଟ୍ୟାଲେଣ୍ଟ ମାଧ୍ୟମରେ ସେ ଆଜି ଆପଣଙ୍କ ପାଖରେ ଘରେ ଘରେ ପରିଚିତ ଅଛନ୍ତି। ହଁ ଆଜ୍ଞା, ସେ 23ରୁ ଅଧିକ ସିନେମାରେ ନିଜର ଅଭିନୟ ପ୍ରଦର୍ଶନ କରିଛନ୍ତି। ତା ଛଡ଼ା ଛଅଟି ସାତଟି ମେଗା ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି। ସବୁଠୁ ବଡ଼ କଥା ହେଲା, କମେଡି ମାଧ୍ୟମରେ ଆପଣଙ୍କ ମନକୁ ମନୋରଞ୍ଜନ କରିଛନ୍ତି। ସେ ହେଉଛନ୍ତି ଆପଣଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଜାଇଫୁଲ। ଜାଣିପାରିଲେ ସେ କିଏ? ସେ ହେଉଛନ୍ତି ଚାନ୍ଦିନୀ ଜେନା ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା ତାଙ୍କ ବିଷୟରେ ବହୁତ କିଛି ଖଟା ମିଠା ଅନୁଭୂତି। ପ୍ରଥମେ ଚାନ୍ଦିନୀ, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ହି ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନଙ୍କୁ ବି ଜଗନ୍ନାଥ ବହୁତ ହି ବଢ଼ିଆରେ ରଖିଥିବେ। ଆଉ ଯଦି ବି ଟିକେ ଖରାପ ଥିବେ, ପ୍ଲିଜ୍ ମୋତେ ଦେଖି ଟିକେ ହସିଦେବେ। ମୁଁ ବହୁତ ଭଲ ଅଛି।
ବହୁତ ସୁନ୍ଦର ହସୁଛନ୍ତି ମଧ୍ୟ, ଆଉ ଆଜି ବହୁତ ବଢିଆ ଟ୍ରେଣ୍ଡି ଦେଖାଯାଉଛନ୍ତି।
ସତରେ ଆଜି ଜାଣିଛନ୍ତି, ଫର୍ଷ୍ଟ ଟାଇମ୍ ମୋର ସବୁ ଯାକ ଇଣ୍ଟରଭ୍ୟୁ ଦେଖିବେ, ମୁଁ କେବେ ଏମିତି ମଡର୍ନ ଡ୍ରେସ୍ରେ ଆସିନଥିବି। ଫାର୍ଷ୍ଟ ଟାଇମ୍ ଘରେ ଅଛି ବୋଲି ଟିକେ ମାନେ ଟିକେ କନଫିଡେଣ୍ଟ ମିଳିଛି କି ନାଇଁ, ମୁଁ ଆଜି ଟିକେ ମଡର୍ନ ଡ୍ରେସ୍ ପିନ୍ଧିବି। ବାକି ଯେଉଁମାନେ ମୋତେ ଆକ୍ଚୁଆଲି ମୋତେ ଲାଗେ କି ମୋର ଯେତେ ସବୁ ଭିଉଅର୍ସ ମାନେ ଅଛନ୍ତି, ଯେଉଁମାନେ ମୋତେ ଭଲ ପାଇଛନ୍ତି, ଯାହାଙ୍କ ପାଇଁ ମୁଁ ଏଠି ବସିଛି, ଆପଣ ମୋ ପାଖରେ ବସିଛନ୍ତି, ତ ସେମାନେ ବି ଚାହାନ୍ତି କି ମୁଁ ସବୁବେଳେ ଟ୍ରାଡିସନାଲ ଲୁକ୍ରେ ଆସେ। ଆଉ ସରି, ମୁଁ କାଲି ଓଢ଼ଣୀ ପକେଇ ପଳେଇ ଆସିବି।
ଚାନ୍ଦିନୀ ବହୁତ ବିନ୍ଦାସ। ପ୍ରଥମେ ଆମେ ଜାଣିବା ଏ ନାଁଟି କିଏ ଦେଇଥିଲେ, ଚାନ୍ଦିନୀ?
ଆମ ଘର ଲୋକ ଦେଇଥିଲେ। ଆଉ ମୋର ନିକ୍ ନେମ୍ ହେଉଛି କୁନମୁନ, ତ ଦୁଇଟା ଯାକର ନାଁ ସେମ୍। ଆଉ ଲୋକମାନେ ଧୀରେ ଧୀରେ ଚାନ୍ଦିନୀ ଆଉ କେହି ଜାଣିନାହାନ୍ତି, ସମସ୍ତେ ଜାଇଫୁଲ ମୋତେ ଜାଣିଛନ୍ତି। ସୋ କଲ୍ ମି ଜାଇଫୁଲ।
କାହିଁକିନା ଜାଇଫୁଲ ଆପଣଙ୍କୁ ଏକ ଓଡ଼ିଶାରେ ନୂଆ ପରିଚିତ ପରିଚୟ ଦେଇଛି ଏବଂ ଆଜି ଆମେ ଟିକେ ଆପଣଙ୍କ ପୋଲ୍ ଖୋଲିବା, କାହିଁକିନା ଆପଣ ସମସ୍ତଙ୍କର ପୋଲଟା ଖୋଲନ୍ତି। ଘର ଆପଣଙ୍କର ଜଗତସିଂହପୁରରେ, କିନ୍ତୁ ଆପଣଙ୍କୁ ସମସ୍ତେ ବ୍ରହ୍ମପୁରୀ ଝିଅ ବୋଲି କହନ୍ତି। କେମିତି ସେମାନଙ୍କୁ ଗୁମରା ବନଉଛନ୍ତି?
ଆହୁରି କହୁଛେ, ମୁଁ ହେଲି କୃଷ୍ଣ। ଲାଇକ୍ କୃଷ୍ଣ ଗୋଟେ ଜାଗାରେ ଜନ୍ମ ହେଲେ, ତାପରେ ଗୋଟେ ଜାଗାରେ ବଡ଼ ହେଲେ, ତାପରେ ଗୋଟେ ଜାଗାରେ ପରିଚୟ ପାଇଲେ। ମୁଁ ସେମିତି ଜନ୍ମ ହେଲି ଗୋଟେ ଜାଗାରେ, ବଡ଼ ହେଲି ଆଉ ଗୋଟେ ଜାଗାରେ, ପରିଚୟ ପାଉଛି ଆଉ ଗୋଟେର। କେମିତି ପଚାରନ୍ତୁ?
କେମିତି?
ମୋର ନେଟିଭ୍ ହେଉଛି ଜଗତସିଂହପୁର, ମୁଁ ବଡ଼ ହେଇଛି କଟକରେ, ବାକି ଲୋକ ମୋତେ ଜାଣନ୍ତି ମୁଁ ବ୍ରହ୍ମପୁରର। ଦେଖନ୍ତୁ, ଜଣଙ୍କୁ ଗୋଟେ ଗାଁ ନସିବ ହଉନି, ମୋତେ କେତେ ଭଲ ପାଇବା ମିଳୁଛି। ଆଉ ଯେବେ ମୁଁ ମାନେ ମୋତେ ସବୁବେଳେ ନା ଏମିତି ଶୋ ଭଲ ଲାଗେ ଯେତେବେଳେ ମୁଁ ଲୋକମାନଙ୍କ ପାଖକୁ ଯାଏ, ଲୋକମାନେ କ'ଣ ଚାହୁଁଛନ୍ତି, ଲୋକମାନଙ୍କର ଦୁଃଖ କଷ୍ଟ ସବୁ ଜିନିଷକୁ ମୋତେ ପାଖରୁ ଦେଖିବା ପାଇଁ, ପାଖରୁ ଫିଲ୍ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ସେ ମାଟି କାଦୁଅର ରାସ୍ତା ହେଇଥାଉ, ଖରାପ ଖାଇବା ହେଇଥାଉ କି କେମିତିଆ ଶ୍ରେଣୀର ଲୋକ ବି ହେଇଥାନ୍ତୁ, ମୋତେ ସେମାନଙ୍କୁ ବହୁତ ହି ଭଲ ଲାଗେ। କାହିଁକି ଜାଣିଛନ୍ତି? ତାଙ୍କର ଯେଉଁ ଭଲ ପାଇବା ଆଉ ଖୁସି ହେଇକି ମୋ ମୁଣ୍ଡରେ ଏମିତି ହାତ ମାରିବା, ମୋତେ ଗେହ୍ଲା କରିବା, ଇଭେନ୍ ଏମିତି ବି ହେଇଛି ଗୋଟେ ଗୋଟେ ଜାଗା ପୁରା ଜୋର ଏମିତି ଚିମୁଡ଼ିକି ବହୁତ ଜୋରେ ମାରନ୍ତି, ମୋତେ ବହୁତ କାଟେ ବି। କିନ୍ତୁ ସେମାନେ କହନ୍ତି କି ମାନେ ସେ ଯେଉଁ ଏକ୍ସାଇଟମେଣ୍ଟଟା ଥାଏ ନା ମୋତେ ନେଇକି, ସେ ଯେଉଁ ଭଲ ପାଇବାଟା ବୋଧ ହୁଏ ମୋତେ ଇନଡୋର ଶୋରେ ମିଳିବନି। ଆଉ ଜାଇଫୁଲ ଶୋ କଲା ପରେ ଜାଇଫୁଲ ବ୍ରେକ୍ ହବା, ପୁଣି ଥରେ ଷ୍ଟାର୍ଟ ହବା, ଏମିତି ଏମିତି ହେଇକିନା 9 ଇୟର୍ର ଜର୍ଣ୍ଣି। ହଁ, ଆଉ ଫର୍ଷ୍ଟ ଏପିସୋଡ ମୋର ଦେଖିବେ, ମୁଁ ପୁରା କୁନିଟେ ଥିଲି, ଏମିତି ବିଲେଇ ପୁଲେଇ ଭଳିଆ ଦେଖାଉଥିଲି। ଏବେ ବି ବିଲେଇ ଭଳିଆ ଦେଖାଉଛି।
ଜମା ନୁହଁ।
ସେତେବେଳେ ଆଉ ଟିକେ ବେଶୀ ଭୁଆଁ ବିଲେଇ ଭଳିଆ ଦେଖାଉଥିଲି। ତ ସେତେବେଳୁ ଆଜି ପର୍ଯ୍ୟନ୍ତ ମୋର ଗୋଟେ ଲକ୍ଷ୍ୟ ଥାଏ କି ମୁଁ ଲୋକମାନଙ୍କ ପାଖକୁ ଯିବି, ଲୋକମାନଙ୍କୁ ଛୋଟିଆ ହେଲ୍ପଟେ ହଉନା କାହିଁକି ସେଇଟା ମୁଁ କରିବି। ସେ ସୁଟିଂ ମାଧ୍ୟମରେ ହଉ କି ଅଫ୍ କ୍ୟାମେରା ହଉ କି କ୍ୟାମେରା ସାମ୍ନାରେ ହଉ, ମୁଁ ଯାହା ମୁଁ ସବୁବେଳେ ସେୟା ପ୍ରେଜେଣ୍ଟ ହେବାକୁ ଭଲ ପାଏ। ଆଉ ସମସ୍ତଙ୍କୁ ବି ଚାହେଁ କି ତୁମେ ମାନେ ଯାହା ନା ତୁମେ ମାନେ ସେଇ ହିସାବରେ ହିଁ ପ୍ରେଜେଣ୍ଟ ହୁଅ।
ଆଜି ଆପଣଙ୍କ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି ଜାଇଫୁଲ, ଆଜି ଆପଣ ନିଜେ ବସିଛନ୍ତି ଆଜି ଇଣ୍ଟରଭ୍ୟୁରେ, କ'ଣ କହିବେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି?
କ'ଣ କହିବି? ଏତିକି ତ କହିବି, ଆମ ଭାଗ୍ୟରେ ଯାହା ଲେଖା ଥିବ ଆମେ କେବେ ତାକୁ ଚେଞ୍ଜ କରିପାରିବାନି, କେବେ କେହି ବି ଚେଞ୍ଜ କରିପାରିବାନି। ଯେମିତି ଘର ଲୋକ କୁହନ୍ତି ନା, ତୁ ଟିକେ ଠାକୁରଙ୍କୁ ନମସ୍କାର କରିଦେ କି ଆମେ ପୂଜା ଗୋଟେ ରଖିଦବା, ଆଉ ଟିକେ କମିଯିବ। ତ ମୁଁ ସେମିତି ସମସ୍ତଙ୍କୁ କହିବି, ଲାଇଫରେ ଯାହା ଲେଖା ଅଛି କେହି ଚେଞ୍ଜ କରିପାରିବେନି, ବାକି ଆମେ ଗୋଟେ ଚେଞ୍ଜ କରିପାରିବା। ଯେତେ ଦୁଃଖ କଷ୍ଟ ଆସୁ, ସେଇ ସମୟରେ ଯେତିକି ଯାହା ହଉଛି ତାକୁ ସେଇଠି ଏଣ୍ଡ କରନ୍ତୁ, ତାପରେ ସ୍ମାଇଲ୍ କରିବା ଶିଖନ୍ତୁ। କାହିଁକି ନା ବୋଧ ହୁଏ ଆପଣଙ୍କ ସ୍ମାଇଲ୍ ଦେଖି ଆଉ କିଏ ବଞ୍ଚୁଥିବ, ଆପଣ ବାପା ମା ବି ହେଇଥାନ୍ତା କାହିଁକି।
ବହୁତ ସୁନ୍ଦର କଥାଟିଏ କହିଲେ ଚାନ୍ଦିନୀ। କିନ୍ତୁ ଆମେ ଚାହିଁବୁ ଗୋଟେ ବ୍ରହ୍ମପୁରୀ ଲାଙ୍ଗୁଏଜରେ ଗୋଟେ ସୁନ୍ଦର କମେଡି କରିବେ, ଯେହେତୁ ଆପଣ ଜଣେ କମେଡିଆନ।
ଓକେ, ମାତ୍ର ଭାବିଦିଅ ତମେ ହେଲେ 5 ମିନିଟ୍ ପାଇଁ ମୋର ଅଣ୍ଡ୍ରା ହେଲା କି ନାଇଁ? ଇଏ କଣ କଲେ? କଣ ତମ ନାଁ? ହଁ, ନାଇଁ, ତମର ଜ୍ୟୋତିର୍ମୟୀ କେମିତି ହେଲ? ଜ୍ୟୋତି ହେଲ ବା। ଆରେ ଜ୍ୟୋତି ମତେ ବିବାହ କରିଛନ୍ତି। ଭାବ, ଯାଇ ଯାହାର ମାଇକିଣା ପିଲା ହବ ତାଙ୍କେ କେତେ ଖୁସି। ଏତେ ଖୁସିରେ ଜ୍ୟୋତି ମାତ୍ର ଔଷଟା ମାରିଦେଲେ, ବୁଝୁଛ ନା? ବୁଝୁଛ ନା? ଆସ୍କା ଫଟି ମାରିଦେଲ। ଆଉ ଆସ୍କା ଫଟି ମାରିଲା ପରେ ଜ୍ୟୋତି ପୁରା ନିଜକୁ ନିଜେ ଭାବିବେ କି ଭାଇରେ, ମୁଁ କିଛି ବି କରିପାରେ। ଆଉ ଗୋଟେ ଗୋଟେ ଟିକେ ଅଧା ପାଠୁଆ ଅଣ୍ଡ୍ରା ଥାନ୍ତି, ତାଙ୍କେ ଟିକେ ମାଲଟା ଚଢିଦେଲେ ଖାଲି ଇଂଲିଶ ମାରନ୍ତି। ତାପରେ ଜ୍ୟୋତି କହିଲେ, "I can do everything." ତାପରେ ଯାଇ ଏମିତି ଅନେଇଲା, ବଡରୋଗିଆ ଦିନଟା ସାରା ମାଲ ଚଢେଇ ବୁଲୁଛି, ମୁଁ କେତେ ଆକା କାମ କରୁଛି। ଚାଲି ଆଇଲା। ତାପରେ ଏତିକି ଦେଖନ୍ତୁ, ଆପଣଙ୍କ ଅଣ୍ଡ୍ରା ଯଦି ମଦ ପିଇକି ଆସିଥିବ, ଆପଣ ଧୀର ପଡିପାରିବେ କି? ଯେତେ ହେଲେ ବି ରାଉ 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 ହବ। ଏଇଟା ମାଇକିଣା ମାନଙ୍କର ଆଦତ। ମୁଁ ବି ସେମିତି ରାଉ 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 ହେଲି। ତାପରେ ଜ୍ୟୋତି କହିଲେ, ମୋର ମୁଣ୍ଡଟା ଖରାପ କରିବୁନି ଲୋ ଯାଇ, ଗୋଟେ ଦିନ ଯଦି ଦେଶୁଟା ମୋ ହାତରେ ପଡିଯିବ, ତୁ କିଅଣ ଭାବୁଛୁ, ସିଏ କିଅଣ କରୁଛନ୍ତି, ମୁଁ ପୁରା ଦେଶୁଟା ଚେଞ୍ଜ କରିକି ରଖିଦେବି। ତାପରେ ମୁଁ ତାଙ୍କେ ଏମିତି ଅନେଇଲି, କିଅଣ କହିଲି ରେ ବଡରୋଗିଆ, ତୁ ଦେଶୁଟା ଚେଞ୍ଜ କରି ରଖିଦେବୁ? ହେଁ, ସକାଳୁ ମଦ ନିଶାରେ ମୋର ସାଇଆ ପିନ୍ଧି ବୁଲୁଛୁ, ତାକୁ ଆଗ ଚେଞ୍ଜ କର, ତାପରେ ଦେଶ ଚେଞ୍ଜ କରିବୁ। Thank you.
ଏମିତି କହିଲେ କେମିତି ଲାଗିବ ଯେ?
ସିନ୍ତି ନାଗିବ, ଜିନ୍ତି ମଦ ଖାଇକି ମାଇଗଣା ସାମ୍ନାକୁ ଆସିବ, ମାଇଗଣା ଜିନ୍ତି ଆକା ଲାଗିବ, ସେମିତି ବେଜିତି କଲା ପରେ ଅଣ୍ଡରାକୁ ଆକା ସେମିତି ନାଗିବ। ମଦ ଛାଡ଼ି ଦିଅ, ଭଦ୍ର ଲୋକ ହେଇଯା, ମାଇଗଣା ହିଁ ଭଦ୍ରାମି ଦବ।
ବହୁତ ବଢିଆ କମେଡିଟି ଥିଲା। ଆଚ୍ଛା ଚାନ୍ଦିନୀ, କେବେ ଭାବିଥିଲେ କି ଆପଣ ଜଣେ ଅଭିନେତ୍ରୀ ହେବେ ବୋଲି?
ମୋ ଡାଡି ଅଜା 14 ପୁରୁଷରେ କେହି ନଥିଲେ, ମୁଁ କେମିତି ଭାବିବି? ମୁଁ ବିଲକୁଲ ଭାବିନି। ମୁଁ ଜଷ୍ଟ ଭାବିଥିଲି କି ମୁଁ କ୍ଲାସିକାଲ ଡାନ୍ସର। ମୁଁ ଭାବିଥିଲି କି ମୁଁ ଚୁଇଁଟେ ବୋଲି ମତେ ସବୁବେଳେ ଟେକା ପକା, ଗଣେଶ ବୁଧ ସବୁବେଳେ ମତେ ଏମିତି କରିଦେବେ, କାହିଁକିନା ମତେ ତାଙ୍କୁ ଲିଫ୍ଟ କରିବାକୁ ସୁବିଧା। ମତେ ସବୁବେଳେ ଇଚ୍ଛା ଥାଏ କି ମୁଁ ଗୋଟେ ଲିଡ୍ ଡାନ୍ସର ହେବି। ଧୀରେ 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 ମୁଁ କେତେବେଳେ ଏଇଠି ପହଞ୍ଚିଗଲି ମୁଁ ଜାଣିନି। ହୁଏତ ଏତେ ଭଲ ପାଇବା ଦଉଥିବା ମୋ ଦର୍ଶକମାନଙ୍କ ଆଶୀର୍ବାଦରୁ ଆଉ ଭଲ ପାଇବା ଯୋଗୁଁ ଆଉ ହେଇଗଲି ଆକ୍ଟ୍ରେସ୍, ବାକି ମୁଁ କେବେ ଭାବିନଥିଲି।
ଆପଣଙ୍କର ଇଚ୍ଛା ଥିଲା ଲୋକେ ମଧ୍ୟ ଆପଣଙ୍କୁ ସେଲିବ୍ରିଟି ବୋଲି ଭାବିବେ, ଡାକିବେ ଏବଂ ନିଜ ପାଖରେ ଠିଆ ହେଇ ଫଟୋ ବି ଉଠେଇବେ। ଆଜି ସବୁ କିଛି ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେଇଛି, ଆପଣ ମଧ୍ୟ ସେଲିବ୍ରିଟି ହେଇଛନ୍ତି ଏବଂ ଆପଣଙ୍କର ଇଚ୍ଛା ଥିଲା ଅଥବା ନଥିଲା, କିନ୍ତୁ ଆଜି ଆପଣ ସେଲିବ୍ରିଟି। କେତେ ଖୁସି ଲାଗୁଛି ନିଜକୁ?
ନା, ମୁଁ ନିଜକୁ କେବେ ସେଲିବ୍ରିଟି ଭାବିନି କି ଆଗକୁ ବି ନ ଭାବେ। ମୁଁ ବିଲକୁଲ ଭାବିନି ମୁଁ ନିଜକୁ ସେଲିବ୍ରିଟି। ବାସ୍ ଏତିକି ଭାବିଛି, ହୁଏତ ମୋ ବାପା ବୋଉଙ୍କର କିଛି ପୁଣ୍ୟ ଥିବ ଯୋଉଥିପାଇଁ ଲୋକମାନେ ମୋତେ ଏତେ ଭଲ ପାଉଛନ୍ତି। ଆଉ ଲୋକମାନେ ଯୋଉ ମୋତେ ଭଲ ପାଉଛନ୍ତି, ସେ ଭଲ ପାଇବାଟା ମୁଁ ଏତିକି କରେ, ଯେମିତି ପୋଜିସନ ପାଇଯିବାଟା ବଡ଼ କଥା ନୁହେଁ, ତାକୁ ମେଣ୍ଟେନ୍ କରିବା ବଡ଼ କଥା। ସେଇ ଡାଉନ୍ ଟୁ ଅର୍ଥ ହେଇକି ରହିକି ସେଇ ପିଓର ଭଲ ପାଇବା ମୁଁ ଲୋକଙ୍କୁ ସେମିତି ଦେଇ ଚାଲେ ଏଣ୍ଡ ତକ୍, ଯେପର୍ଯ୍ୟନ୍ତ ମୁଁ ଆକ୍ଟିଂ କରୁଛି। ମୁଁ ଜାଣିନି କେତେ ଦିନ କରିପାରିବି। କାଲି ମୁଁ ବାହା ହେଇଯିବି, ମୋ ଇନଲଜ୍ ଘର ମନା କରୁଥିବେ କି କିଛି, ମୁଁ କାହାକୁ ଓଭରଟେକ୍ କରିକି ମୋ ଫ୍ୟାମିଲିକୁ ଅବଷ୍ଟ୍ରାକଲରେ ପକେଇବିନି। ତ ଯେପର୍ଯ୍ୟନ୍ତ ମୁଁ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ କାମ କରୁଛି, ବାସ୍ ସେମିତି ସେମାନେ ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୁଁ ସେମାନଙ୍କୁ ଖୁସି ଦେବାର ଗୋଟେ ମାଧ୍ୟମ ହେଇଥାଏ। ସେଲିବ୍ରିଟି ଦରକାର ନାହିଁ ମୋର, ମୁଁ ଯାହା ଅଛି ସେତିକିରେ ଥାଏ।